ଗୋଟିଏ ପଟେ ଭୁବନେଶ୍ୱର ଏମ୍ସ ବର୍ନ ୱାର୍ଡରେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ଏହାର ଭିତରେ ଶନିବାର ରାତିରେ ଏମ୍ସ ପରିସରରେ ଶାସକ ବିଜେପି ଏବଂ ବିରୋଧୀ ବିଜେଡି ଓ କଂଗ୍ରେସ କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ନାରାବାଜି ସହିତ ମୁହାଁମୁହିଁ ହୋଇଛନ୍ତି ତିନି ଦଳର କର୍ମୀ। ତାଳିମାରି ବିରୋଧ ପ୍ରଦର୍ଶନ କରିଛି ବିଜେଡି, ବାମପନ୍ଥୀ ଦଳ ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନ। କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ଘଟଣାକୁ ନେଇ ବିରୋଧୀମାନେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଶାସକ ଦଳ ପକ୍ଷରୁ ମଧ୍ୟ ଏହାର ଜବାବ ରଖାଯାଇଛି।
ଏବେ ଧୀରେ ଧୀରେ ଦେଖନ୍ତୁ ଭୁବନେଶ୍ୱର ଭିତରେ କ'ଣ ଅରାଜକତା ସୃଷ୍ଟି ହେଇଯିବ ନାରୀମାନଙ୍କ ପ୍ରତି। ତେଣୁ ନାରୀମାନେ ବର୍ତ୍ତମାନ ଅସୁରକ୍ଷିତ। ତେଣୁ ଏଠି ସମସ୍ତେ ଦେଖନ୍ତୁ, ଆଜି ଏତେ ରାତି ହେଲାଣି ମଧ୍ୟ ଲୋକମାନେ ସମସ୍ତେ ଆଜି ଏକତ୍ରିତ ଅଛନ୍ତି। ସରକାର କ'ଣ ନ୍ୟାୟ ଦେଉଛନ୍ତି, କିନ୍ତୁ ସରକାର ଏଠିକି ଆସିବା ପାଇଁ ଭୟ ପ୍ରକାଶ କରୁଛନ୍ତି। ତେଣୁ ଏଠି ଯେଉଁ ନିଶ୍ଚିତ ଅଛୁ, ଆମେ ଲଢ଼େଇ କରୁଛୁ, ଆମେ ନାରୀ ମାଆମାନଙ୍କ ପାଇଁ ଲଢ଼େଇ କରୁଛୁ।
ରୋଗୀଙ୍କ ରୋଗୀ ସେବା ବ୍ୟାଘାତ ହେଉଛି ବୋଲି କୁହାଯାଉଛି।
ଇଏ ବାହାନା କରୁଛନ୍ତି, ଏମାନେ ବାହାନା କରୁଛନ୍ତି।
ନାରୀ ଗୋଟେ ଝିଅର ଦେହ ପୋଡ଼ି ଯାଇଛି, ଆର ସତ୍ୟ ନିରୂପଣ ରହୁଛି, ତଦନ୍ତ କରାଯାଉଛି। ଇଏ ସକାଳୁ ବସୁଛନ୍ତି ହଜାର ହଜାର, ଏମ୍ସ ଗୋଟେ ଓଡ଼ିଶାର ବିଖ୍ୟାତ ମେଡିକାଲ, ହଜାର ହଜାର ଲକ୍ଷ ଲକ୍ଷ ପେସେଣ୍ଟ ଆଉଛନ୍ତି ଏଠି। ସକାଳୁ ବସି ଲୋକଙ୍କୁ ହଇରାଣ କରୁଛନ୍ତି। ଆପଣ କ୍ୟାମେରା ଫୋକସ୍ କରନ୍ତୁ, ଏଠି ସ୍ମାଇଲ୍ ହସୁଛନ୍ତି, ହସୁଛନ୍ତି, ମଦ ପିଉଛନ୍ତି ବସିକି ଏଇଠି। ଏଇ ଚିନ୍ତାଧାରା ଏମାନଙ୍କର। ଇଏ ନାରୀକୁ ନ୍ୟାୟ ଦେବେ। 24 ବର୍ଷ 24ଟା ହତ୍ୟା କରିଛନ୍ତି। ମମିତା ହଉ, ବେବିନା ହଉ, ପରୀ ହଉ, ପିଉ ହଉ, ସମସ୍ତ ରୋଜିକୁ ହଉ, ସମସ୍ତ ମାଇଲେ। ଇଏ କଂଗ୍ରେସ ଗୁଣ୍ଡା, କଂଗ୍ରେସ ଗୁଣ୍ଡା ମାନେ ସମସ୍ତ ନାଁରେ କ୍ରିମିନାଲ କେସ୍ ଅଛି, ବ୍ୟାକଗ୍ରାଉଣ୍ଡ କ୍ରିମିନାଲ। ସେମାନେ ନ୍ୟାୟ ମାଗୁଛନ୍ତି। ହସ ଲାଗୁଛି, ହାସ୍ୟାତ୍ମକ କଥା ହଉଛି। ହସୁଛନ୍ତି, ତମେ କ୍ୟାମେରା ଫୋକସ୍ କରନ୍ତୁ, ସମସ୍ତେ ହସୁଛନ୍ତି ବସିକି ଏଠି।